ଓମ୍ ଶାନ୍ତି। ନୂତନ ସକାଳକୁ ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ଈଶ୍ୱର ଅନୁରାଗୀମାନଙ୍କୁ ହୃଦୟର ସହିତ ସସ୍ନେହ ଶୁଭ ଅଭିନନ୍ଦନ। ସୃଷ୍ଟିର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ବିଶ୍ୱବାସୀ କେବଳ ଭୟ, ଦୁଃଖ, ଅଶାନ୍ତି ଭିତର ଦେଇ ଗତି କରୁଛନ୍ତି। ଚାରିଆଡ଼େ ଖାଲି ତ୍ରାହି ତ୍ରାହି। ସମସ୍ତେ ବର୍ତ୍ତମାନ ଧୀରେ ଧୀରେ ଅନୁଭବ କରୁଛନ୍ତି ବିନାଶର ଭୟାବହତାକୁ। ସମ୍ଭବତଃ କଳିଯୁଗୀ ପତିତ ଦୁନିଆର ଅନ୍ତିମ ସମୟ ବୋଲି ମଧ୍ୟ ଅନୁଭବ କରୁଛନ୍ତି। ସାମାଜିକ ବିଧି ବ୍ୟବସ୍ଥାକୁ କୁହନ୍ତୁ, ବୈଜ୍ଞାନିକ ଦୃଷ୍ଟିକୋଣରୁ କୁହନ୍ତୁ ବା ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ କୁହନ୍ତୁ, ସମସ୍ତେ ଏହାକୁ ସ୍ୱୀକାର କରିବେ କି ବର୍ତ୍ତମାନ ସୃଷ୍ଟିର ଏକ ବିରାଟ ପରିବର୍ତ୍ତନ ସୁନିଶ୍ଚିତ। ଏହା ସବୁର ମୂଳ କାରଣ ହେଉଛି ଦେହ ଅହଙ୍କାର। ଏଇଥିରୁ ହିଁ ସର୍ବବିକାରର ପ୍ରବେଶତା ହୋଇ ସାରା ସୃଷ୍ଟିର ଅବସ୍ଥା ଏହିଭଳି ହୋଇଯାଇଛି। ଯେପରି ଦିନ ପରେ ରାତି ଏବଂ ରାତି ପରେ ଦିନ ହେବା ଅଟଳ ସତ୍ୟ, ଠିକ୍ ସେହିପରି ଯୁଗ ପରେ ଯୁଗ ପରିବର୍ତ୍ତନ ହେବା ମଧ୍ୟ ଅଟଳ ସତ୍ୟ। ସେହି ହିସାବରେ ବର୍ତ୍ତମାନ କଳିଯୁଗ ପରେ ସତ୍ୟଯୁଗ ଆସିବା ତ ନିଶ୍ଚିନ୍ତ। ଗୀତାର ମହାବାକ୍ୟ ଅନୁସାରେ ଭଗବାନ ଆସିଛନ୍ତି ସତ୍ୟଯୁଗର ସ୍ଥାପନା କରିବା ପାଇଁ। ତେଣୁ ସେହି ଦୈବୀ ରାଜ୍ୟର ନୀତି ନିୟମ ଅନୁସାରେ ଚଳିବା ପାଇଁ ଏବଂ ସମ୍ପୂର୍ଣ୍ଣ ସୁଖ ଶାନ୍ତିର ରାଜ୍ୟଭାଗ୍ୟ ପ୍ରାପ୍ତ କରିବା ପାଇଁ ଯେଉଁମାନେ ଚେଷ୍ଟିତ ହେବେ ବା ପୁରୁଷାର୍ଥ କରିବେ, ସେହିମାନେ ହିଁ ତାର ହକଦାର ହୋଇପାରିବେ। ଭଗବାନ କହୁଛନ୍ତି, ଏହି ଦୁଃଖ ଅଶାନ୍ତିପୂର୍ଣ୍ଣ ଦୁନିଆରେ ସୁଖ ଶାନ୍ତି ପ୍ରାପ୍ତି କରିବା ଅସମ୍ଭବ। ତେଣୁ ମୁଁ ଆସିଛି ଏହି ଦୁଃଖୀ ପତିତ ତମ ପ୍ରଧାନ ଦୁନିଆକୁ ପରିବର୍ତ୍ତନ କରି ସୁଖ ଶାନ୍ତିର ବରଦାନ ଦେବା ପାଇଁ। ଏହା କୌଣସି ଦେହଧାରୀ ଗୁରୁ ଗୋସେଇଁ ଦେଇପାରିବେ ନାହିଁ। ମୁକ୍ତି ଏବଂ ଜୀବନ ମୁକ୍ତିର ରାସ୍ତା କେବଳ ମୁଁ ହିଁ ଦେଖେଇଥାଏ। ତେଣୁ ବର୍ତ୍ତମାନ ସବୁ କିଛି ମତକୁ ଭୁଲି ମୋରି ମତରେ ଚାଲ। ଯେହେତୁ ତୁମେମାନେ ମୋ ସହିତ ପବିତ୍ର ଦୁନିଆକୁ ଯାଉଛ, ତେଣୁ ତୁମମାନଙ୍କୁ ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। ସେଥିପାଇଁ ଦେହ, ଦେହର ସମ୍ବନ୍ଧ ସବୁଥିରୁ ବୁଦ୍ଧିଯୋଗ ହଟାଇ ଏକା ମୋରି ସହିତ ବୁଦ୍ଧିର ଯୋଗକୁ ଲଗାଇ ରଖ। ଚାଲିବା, ବୁଲିବା, କର୍ମ କରିବା ସମୟରେ ମଧ୍ୟ ବୁଦ୍ଧି ମୋ ସହିତ ଲାଗି ରହୁ। ତେବେ ତୁମମାନଙ୍କର ଆତ୍ମାରୁ ଜନ୍ମ ଜନ୍ମାନ୍ତରର ପାପ ବିକର୍ମର ବୋଝ ସମାପ୍ତ ହୋଇଯିବ ଏବଂ ଆତ୍ମା ଦୈବୀ ଗୁଣ ସମ୍ପନ୍ନ ହୋଇ ଦୈବିତ୍ୱକୁ ପ୍ରାପ୍ତ କରିବ। ପରମାତ୍ମା କହୁଛନ୍ତି, ମୁଁ ଯେଉଁ ଜ୍ଞାନ ଦେଉଛି ତାକୁ ପୁରା ଧ୍ୟାନର ସହିତ ପଢ଼ିବାକୁ ହେବ। ଜ୍ଞାନର ତୃତୀୟ ନେତ୍ର ଦ୍ୱାରା ନିଜର 84 ଜନ୍ମର ରହସ୍ୟକୁ ଜାଣି ବର୍ତ୍ତମାନ ଏଇ ଶେଷ ଜନ୍ମରେ ପବିତ୍ର ହେବାର ବ୍ରତ ଧାରଣ କରିବାକୁ ପଡ଼ିବ। ପାଞ୍ଚ ବିକାର ରୂପୀ ରାବଣର ଅଭିଶାପରୁ ମୁକ୍ତ ହେବା ପାଇଁ ଏକମାତ୍ର ମୋରି ସ୍ମୃତିରେ ରହିବାକୁ ପଡ଼ିବ। ମୁଁ ଯିଏ ଯେପରି, ଅର୍ଥାତ୍ ଏକ ନିରାକାର ଜ୍ୟୋତି ସ୍ୱରୂପ ପରମାତ୍ମା ଶିବ ପିତାଙ୍କର ସ୍ମୃତିରେ ରହିବାକୁ ତୁମକୁ ହେବ। ଏକମାତ୍ର ମୋରି ମତରେ ଚାଲ, ତେବେ ତୁମର କଲ୍ୟାଣ ହିଁ କଲ୍ୟାଣ ସାଧିତ ହୋଇପାରିବ। ଭଗବାନ କହୁଛନ୍ତି, ଗାୟନ ଅଛି ନା, ଯେପରି ସଂକଳ୍ପ ସେହିପରି ସୃଷ୍ଟି। ତେଣୁ ଯେଉଁମାନେ ନୂତନ ସୃଷ୍ଟିର ସର୍ଜନାର ନିମିତ୍ତ ବିଶେଷ ଆତ୍ମାମାନେ ଅଛନ୍ତି, ସେମାନଙ୍କର ପ୍ରତ୍ୟେକ ସଂକଳ୍ପ ଶ୍ରେଷ୍ଠ ଅର୍ଥାତ୍ ଅଲୌକିକ ହେବା ଉଚିତ। ଯେତେବେଳେ ସ୍ମୃତି, ବୃତ୍ତି ଏବଂ ସୃଷ୍ଟି ସବୁକିଛି ଅଲୌକିକ ହୋଇଯିବ, ସେତେବେଳେ ଏହି ସ୍ଥୂଳ ଲୋକର ଅର୍ଥାତ୍ ଦୁନିଆର କୌଣସି ବି ବ୍ୟକ୍ତି ବା ବସ୍ତୁ ନିଜ ଆଡ଼କୁ ଆକର୍ଷିତ କରିପାରିନଥାଏ। ଯଦି ବା ଆକର୍ଷିତ କରୁଛି, ତେବେ ଜଣାପଡ଼ିବ ଅଲୌକିକତାର ଅଭାବ ରହିଛି। ଯଦି ଅନ୍ତରର ବା ଅନ୍ତରରେ ପରମାତ୍ମ ସ୍ନେହ ବା ଶକ୍ତି ଭରି ରହିଥିବ, ତେବେ ମନରେ ଦ୍ୱନ୍ଦ୍ୱ କେବେ ଆସିପାରିବ ନାହିଁ। ସେଥିପାଇଁ ପରମାତ୍ମାଙ୍କର ସ୍ନେହୀ ହେବା ନିହାତି ଦରକାର। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେ ନିରାକାର ପତିତ ପାବନ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।